ନ୍ୟାୟ ମନ୍ଦିରରେ ନ୍ୟାୟ ମିଳିଲା। ଷଡ଼ଯନ୍ତ୍ର କରି ମୋତେ ଓ ମୋ ପୁଅକୁ ଫସାଇଥିଲେ। ପ୍ରଦୀପଙ୍କ ସମ୍ପର୍କ ଯୋଗୁଁ ମୋତେ ହଇରାଣ କଲେ। କୋର୍ଟରୁ ବାହାରି ଅବସରପ୍ରାପ୍ତ ଆଇ.ଏଫ.ଏସ. ଅଫିସର ଅଭୟକାନ୍ତ ପାଠକ ଏହା କହିଛନ୍ତି। ଦୀର୍ଘ 5 ବର୍ଷର ଲଢ଼େଇ ପରେ ନିଜକୁ ଓ ମୋ ପୁଅ ଆକାଶକୁ କୋର୍ଟ ନିର୍ଦ୍ଦୋଷ ପ୍ରମାଣିତ କରିଛି। ଷଡ଼ଯନ୍ତ୍ର କରି ମୋ ପୁଅକୁ ଓ ମୋତେ ଗତ ସରକାର ଫସାଇଥିଲେ। ପ୍ରଦୀପଙ୍କ ସହ ସମ୍ପର୍କ ଯୋଗୁଁ ମୋତେ ଓ ମୋ ପରିବାରକୁ ହଇରାଣ କରିଥିଲେ ବୋଲି ଅଭୟ କୋର୍ଟରୁ ବାହାରି କହିଛନ୍ତି। ଟାଟାରେ ଚାକିରି କରାଇବା ଭଳି ଠକେଇ ମାମଲାରେ ଆଜି ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ରୁରାଲ କୋର୍ଟ ସାଂସଦ ପ୍ରଦୀପ ପାଣିଗ୍ରାହୀ, ଅଭୟକାନ୍ତ ପାଠକ ଓ ତାଙ୍କ ପୁଅ ଆକାଶକାନ୍ତ ପାଠକ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଅଭୟଙ୍କ କହିବା କଥା, ପ୍ରଦୀପଙ୍କ ସହ ସମ୍ପର୍କ ଯୋଗୁଁ ମୋତେ ଓ ମୋ ପରିବାର ଉପରେ ପ୍ରତିଶୋଧ ପରାୟଣ ହୋଇ ଗତ ସରକାର ଜେଲ୍ ପଠାଇଥିଲେ। ଯାହା ହେଉ, ସତ୍ୟର ଜୟ ହେଲା।
ସରକାର ଆପଣଙ୍କର ବିରୁଦ୍ଧରେ ଯେତେବେଳେ ଗୋଟେ ଷଡ଼ଯନ୍ତ୍ର କରିକରି ଆପଣଙ୍କୁ ହଇରାଣ କରିବା ପାଇଁ ଚାହିଁବେ, ତ ସେତେବେଳେ କ'ଣ କରିବାର? ଆମେ ଯେହେତୁ କି ଆମର ପ୍ରଦୀପ ପାଣିଗ୍ରାହୀର ପରିବାର ସହିତ ବନ୍ଧୁତା ବି ହେବାକୁ ଯାଉଥିଲା, ସରକାର ତାଙ୍କ ବିରୁଦ୍ଧରେ ଥିଲେ, ତାଙ୍କ ସହିତ ଆମେ ବି ଘୋଷାଡ଼ି ହେଲୁ ଆଉ।
ସାଂସଦ ପ୍ରଦୀପ ପାଣିଗ୍ରାହୀ କହିଛନ୍ତି, କ୍ଷମତାର ଲଢ଼େଇ ହୁଏ, କିନ୍ତୁ କ୍ଷମତା ଓ ରାଜନୀତି ପାଇଁ ତଳସ୍ତରକୁ ଯିବା ଓ ମୋ ନାଁରେ ମିଛ ମାମଲା କରିବା କେତେ ସମୀଚୀନ, ତାହା ମୋ ନିର୍ବାଚନ ମଣ୍ଡଳୀ ଲୋକେ ଜବାବ ଦେଇସାରିଛନ୍ତି। ଆଉ ଏବେ କୋର୍ଟ ତାଙ୍କ ରାୟ ଜଣାଇଦେଲେ।
କ୍ଷମତା ଲଢ଼େଇ ପାଇଁ ସବୁବେଳେ ହୁଏ, କିନ୍ତୁ ଏତେ ତଳ ସ୍ତରକୁ ଯିବା ଉଚିତ ନୁହଁ, ଯେଉଁଟାକି ସିଷ୍ଟମ ଉପରେ ଲୋକଙ୍କର ଯେଉଁ ଭରସା ବିଶ୍ୱାସ ଥାଏ, ସେଇଟା ନ କମିବା ଉଚିତ। ଆଇନରୁ ପୂର୍ବ ଦଳ ଆଟଲିଷ୍ଟ ନିଜର ଯେଉଁ କାର୍ଯ୍ୟଧାରାକୁ ବିଚାର କରି ପ୍ରତିଶୋଧ ପରାୟଣ ରାଜନୀତିକୁ ଗୁରୁତ୍ୱ ନ ଦେଇ fair administration, fair governance, fair policy ଉପରେ ବିଶ୍ୱାସ କରିବା ଉଚିତ।
ପ୍ରଦୀପଙ୍କ ଓକିଲଙ୍କ କହିବା କଥା, ମିଥ୍ୟା କେସ୍ କରି ରାଜ୍ୟ ରାଜକୋଷରୁ ଲୋକଙ୍କ ଅର୍ଥ ଖର୍ଚ୍ଚ କରିଥିବା ଅଫିସରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେତେବେଳର ଆଇଜିଙ୍କ ଚାମ୍ବରରେ ଜବରଦସ୍ତି ଦସ୍ତଖତ ନେଇ ପ୍ରଦୀପଙ୍କ ମିଥ୍ୟା କେସ୍ ରୁଜୁ କରିଥିବା ଅଭିଯୋଗକାରୀଙ୍କୁ ବାଧ୍ୟ କରିଥିଲେ ବୋଲି ପ୍ରଦୀପ ଓକିଲ କହିଛନ୍ତି।
ଭୟଭୀତ କରିକିରି ସେମାନଙ୍କୁ ଦସ୍ତଖତ କରିବା ପାଇଁ କହିଥିଲେ। ଏଫଆଇଆର୍ରେ କ'ଣ ଲେଖାଯାଇଛି ସେମାନେ ଜାଣିନଥିଲେ। ତେଣୁ ଏଇଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଏ ସରକାର କେମିତି ଚାଲିଥିଲା, ଏ ସରକାରୀ ଅଫିସରମାନେ କେମିତି ସରକାରଙ୍କର ଗୋଡ଼ାଣିଆ ହେଇକରି କାମ କରୁଥିଲେ, ଜନସାଧାରଣଙ୍କୁ କେମିତି ଭୟଭୀତ କରିକି ରଖିଥିଲେ, ତାହା ସ୍ପଷ୍ଟ ଉଦାହରଣ ଏ କେସ୍ରୁ ଜଣାପଡ଼ୁଛି।
ପ୍ରଦୀପଙ୍କ ନାଁରେ ଥିବା ଆଉ ତିନୋଟି ମାମଲାର ଶୁଣାଣି ଆଜି ହେବ। Bureau report, OTV.